କହୁଥିଲି ଯେ ଭାଉଜ ଲଡୁ ପଠେଇଛନ୍ତି, ନିଅନ୍ତୁ ଧରନ୍ତୁ।
ଏ ମା, ଲଡୁ! I love laddu. ଭାଉଜଙ୍କୁ ଲଭ୍ you କହିଦେବେ, ଆଉ ଆପଣ ବି ନେବେ।
କଣ?
Thanks, ମାନେ thanks ଜଣଉଛି।
ହଁ, କହିଦେବି।
ଏଇ ନେ, ଖା ଖା।
ଭୂତୁ, ଚାଲ।
ଯାଉଛି ଡରକୁରା ଦାଦା, ଯାଉଛି, ଟିକେ ରୁହ। ଆଗେ ଦେଖେ ବଡ ଦିଦି ଲଡୁ ଖାଇଲେ ନା ଖାଇଲେନି।
ଆରେ କଣ କରୁଛ ତମେ ମାନେ? ଲଡୁ ତଳେ ପଡିଯିବ ତ।
ତ
ତମେ ମାନେ ତ ବହୁତ ଖରାପ, ଏକୁଟିଆ ସବୁ ଯାକ ଲଡୁ ଖାଉଛ, ଖୁବ ଖରାପ ତମେ ମାନେ। ବଡ ଦିଦିଙ୍କୁ ଗୋଟିଏ ବି ଲଡୁ ଦଉନ। ଠିକ ଅଛି, ବଡ ଦିଦିଙ୍କୁ ଛାଡି ସମସ୍ତେ ତମେ ଷ୍ଟାଚୁ ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ ହେଲା ସମସ୍ତଙ୍କର?
ମୁଁ ଷ୍ଟାଚୁ କରିଦେଇଛି, ସେମାନେ ଆଉ କିଛି ଦେଖିପାରିବେନି, କିଛି ନୁହେଁ। ତମେ ଶୀଘ୍ର ଶୀଘ୍ର ଲଡୁଟା ଖାଇଦିଅ। ଠିକ ଅଛି, ମୁଁ ଆଣିକି ଦଉଛି।
କଣ ହଉଛି? କଣ ହଉଛି ଏସବୁ? ଲଡୁ, ବାବା, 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 ବାବା!
ଯା, ଡରିକି ପଳେଇଲ କାହିଁକି? ମୁଁ ତ ତୁମକୁ ଲଡୁ ଦଉଥିଲି। ଧେତ୍, ତମ ଲଡୁ ତମେ ମାନେ ଖାଅ, ବଡ ଦିଦିଙ୍କ ପାଇଁ ଦିଟା ରଖିଦେଇଥିବ। ଏ ବାବା, ମୁଁ ତ ଭୁଲି ଯାଇଥିଲି ତମକୁ ଠିକ କରିବାକୁ। ତମେ ସେ ଷ୍ଟାଚୁ ହେଇକି ଅଛ, ତମେ ଆଗ ଭଳି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ହଠାତ୍ କଣ ହେଲା କହିଲୁ?
ଆରେ ବାବା, କଣ ହେଲା ରେ?
ଭୂତୁଟା ଏପର୍ଯ୍ୟନ୍ତ ଆସୁନି କଣ ପାଇଁ? କଣ କରୁଛି ତଳେ ଏତେ ସମୟ ହେଲାଣି?
ଏ ମାମା, ମୁଁ ଚାଲି ଆସିଛି। ଜାଣିଛ ଆଜି ତଳେ କଣ ହେଲା? ବଡ ଦିଦିଙ୍କୁ ମୁଁ ଯେତେବେଳେ ଲଡୁ ଦେବାକୁ ଗଲି, ସେତେବେଳେ ମଝିଆ ଦିଦି ଆଉ ମଝିଆ ଦିଦିଙ୍କ ଭଉଣୀ ସେଇଠି ଥିଲେ। ସେ ଦି ଜଣ ସବୁ ଯାକ ଲଡୁ ଖାଉଥିଲେ, ବଡ ଦିଦିଙ୍କୁ ଗୋଟେ ବି ଲଡୁ ଦେଲେନି।
ମା, ଭୂତୁ ଦିଦି, ଜାଣିଛ ଆଜି ନା ମୁଁ ସ୍କୁଲରେ ଜମା ବି ଗାଳି ଖାଇନି।
ଭାଇ, ତୁ ଚାଲି ଆସିଛୁ?
ହଁ ଭୂତୁ ଦିଦି।
ଜେଜେମା, ତମେ ଜାଣିଛ ହାଲୁମ ଆଜି ସ୍କୁଲରେ ଜମାରୁ ଗାଳି ଶୁଣିନି।
ସତରେ ନା କଣ?
ଆଜି କ୍ଲାସ ଟିଚର କହିଛନ୍ତି ହାଲୁମ ଗୁଡ ବୟ ହେଇଯାଇଛି।
ଜେଜେମା, ଶୁଣିଲ ତ? ମୁଁ ଯଦି ସ୍କୁଲକୁ ଯାଇଥାନ୍ତି ତାହେଲେ ମତେ ବି କହିଥାନ୍ତେ। ସେ ଆନା ମାମା।
ଜାଣିଛ ମା, ଆଜି ମତେ ଅଙ୍କ ସାର୍ ଗୋଟେ ହିଁ ଅଙ୍କ ପଚାରିଲେ, ମୁଁ କରିଦେଲି। କି ଅଙ୍କ କହିଲ?
ହାଲୁମ, ତତେ ଅଙ୍କ ସାର୍ କଣ କହିଲେ?
Good good.
ମୁଁ ଯଦି ସ୍କୁଲକୁ ଯାଇଥାନ୍ତି ତାହେଲେ ମୁଁ ବି ଶୁଣି ପାରିଥାନ୍ତି ଯେ ତତେ କେତେବେଳେ ଗୁଡ୍ ଗୁଡ୍ କହିଲେ। ହାଲୁମ, ତତେ ସେ ଦୁଷ୍ଟର ମାଝି କିଛି କହିନି?
ନା ଭୂତୁ ଦିଦି, ଆଜି କିଛି ବି କହିନି।
ଏଇ ଭୂତୁ, ହାଲୁମ ଭାଇ ସ୍କୁଲରୁ ଫେରିଲା, ତାକୁ ଲଡୁ ଦବୁନି?
ହଁ ଜେଜେମା, ଦଉଛି ଦଉଛି, ଲଡୁ ଦଉଛି।
ଭୂତୁ ଦିଦି, ତମେ ସ୍କୁଲ ଯିବନି? ଆଜି ତ ସ୍କୁଲରେ ବହୁତ କିଛି ପଢେଇଲେ।
ହଁ ରେ ଭାଇ।
ଯିବି, ମୁଁ ଯିବି, କାଲି ସ୍କୁଲକୁ ଯିବି, ଠିକ ନା? ଏ ଜେଜେମା, ଲଡୁ ଦେବି? ନେ ଭାଇ।
କାଲି କ'ଣ ହବ? ଭୂତକୁ କାଲି କ'ଣ କହିବି?
ଜାଣିନି ବାବା, କିଛି ହେଲେ ବୁଝିପାରୁନି। ଏଇ ଘରେ କିଛି ନା କିଛି ଗୋଟେ ଘଟୁଛି। ଗୋଟେ ଥର ହଁ ଦେଖିବାରେ ଭୁଲ ହେଇଯିବ, ତା ବୋଲି ବାରମ୍ବାର? ନା ବାବା, ମୁଁ ତମକୁ କହୁଛି, ଆମ ଆଢୁଆଳରେ କିଛି ଗୋଟେ ଘଟୁଛି ଏ ଘରେ, ଯୋଉଟା ଆମେ କେହି ବୁଝିପାରୁନୁ।
ଓ, ତୁ ତାହେଲେ ଜାଣିଗଲୁ?
କଣ ଜାଣିଯିବି ନୂଆ ମା?
ଆକ୍ଚୁଆଲି ତୁ ଜାଣିପାରିନୁ। ଆଜି ସନ୍ଧ୍ୟାବେଳେ ବରପାତ୍ର ଘର ଲୋକ ଦେଖିବାକୁ ଆସିବେ।
କଣ?
କଣ କିଲୋ, ବୁଝିପାରୁନୁ? ଆଜି ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟାବେଳେ ବରପାତ୍ର ତତେ ଦେଖିବାକୁ ଆସିବେ। ପ୍ରସ୍ତାବ ପଡିଛି ତୋର, ମୁଁ ତତେ ବାହା କରେଇବି।
ନା ନୂଆ ମା, ମୁଁ ବାହା ହେବିନି। ମୁଁ ତ ପଢାପଢି କରିବାକୁ ଚାହୁଁଛି, ମୁଁ ତ ବାହା ହେବାକୁ ଚାହୁଁନି।
କନକ, କନକ, ମୁଁ କ'ଣ କହୁଥିଲି କି ହଠାତ୍ ଏମିତି ବାହାଘର କଥାଟା କୋଉଠୁ ଆସିଲା? ସେ ତ ପଢିବାକୁ ଚାହୁଁଛି।
ବହୁତ ହେଇଗଲା ପାଠ ପଢା। ଏତେ ପଢାପଢି କରିକି କଣଟା ସେ କରିପକେଇବ କି? ଆରେ ବାବା, ଯେତେ ପାଠଶାଠ ପଢିଲେ ବି ସେ ସଂସାରକୁ ଯାଇକି ଘାଣ୍ଟି ଚକଟି ହେଇକି ଘରର ସବୁ କାମଧନ୍ଦା କରିବାକୁ ପଡିବ ନା। ଆଉ ସେଇଥିପାଇଁ ତ ମୁଁ ତାକୁ ଟିକେ ଟିକେ କାମ କରେଇକି ନା ତାକୁ ପୁରା ଯୋଗ୍ୟା ବନେଇ ଦେଇଛି। କହିଲ, ଶାଶୁ ଘରକୁ ଗଲେ କେତେ ସୁବିଧା ହେଇଯିବ। ତମେ କିନ୍ତୁ ତାକୁ ମୁଣ୍ଡରେ ବସେଇକି ଜମା ଗେହ୍ଲା କରନି କହୁଛି।
ନୂଆ ମା, ମୋର ତ ତାହେଲେ ସେମାନେ ପଢାପଢି ବନ୍ଦ କରିଦେଇ ପାରନ୍ତି।
ହେଇଲୋ, ସେସବୁ ତ କରିବୁ। ଆଉ ଶାଶୁ ଘରକୁ ଯାଇ ତୁ ମୁହଁ ପୋତିକି ଯଦି ସବୁବେଳେ ବହି ପଢିବୁ, ସେମାନେ କଣ ସହ୍ୟ କରିବେ? ସମସ୍ତେ ତ ତୋ ନୂଆ ମା ନୁହନ୍ତି ନା।
ମୁଁ କ'ଣ କହୁଥିଲି କି ଆଉ ଥରେ ଭାବିକି ଦେଖିଲେ ହୁଅନ୍ତାନି?
ମୋ ଭାବିବା ଶେଷ। ଏବେ ତମ ଝିଅକୁ ଭାବିବାକୁ କୁହ, ଆଉ ହଁ, ଟିକେ ଶୀଘ୍ର ଭାବିବାକୁ କୁହ, କାରଣ ଏଇ ବିପଦଟାକୁ ଯେମିତି ହେଲେ ଏ ଘରୁ ମୁଁ ବିଦାୟ କରିବାକୁ ଚାହୁଁଛି।
ବାବା, ବାବା, ତମେ ଟିକେ ନୂଆ ମାଙ୍କୁ ବୁଝାଅ ନା ବାବା, ଥରଟେ ତ ବୁଝାଅ ନୂଆ ମାଙ୍କୁ।
ମୁଁ ତାକୁ କ'ଣ କହିବି କହିଲୁ ମା? ମୁଁ ତାକୁ ଯାହା କହିଲେ ସେ କ'ଣ ମୋ କଥା ରଖିବ?
କାହିଁକି ବାବା, କାହିଁକି? କାହିଁକି କେହି ମତେ ଟିକେ ପଢାପଢି କରିବାକୁ ଦଉନାହାନ୍ତି? କାହିଁକି?
ବଡ଼ ଦିଦି, ତମେ ଭାବନି, କହିଦେଲେ କଣ ବାହାଘର ହେଇଯିବ? ମୁଁ ତ ପ୍ରମିସ୍ କରିଛି ଯେ ତମ ଲେଖାପଢା ବନ୍ଦ ହବନି, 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 ପ୍ରମିସ୍ କରିଛି।
ବିଜୁଳି, ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର, ଆଉ ଡେରି ଜମା କର ନା, କାରଣ ମହାରାଣୀକୁ ତ ଆଜି କିଛି କାମ କରେଇ ହବନି ନା। ମହାରାଣୀ ତ ସଜବାଜ ହେଇକି ବସିଥିବେ। ଆଜି ବି ତାକୁ କାମ କରିବା ଠିକ ହବନି, ଦେଖିଲେ ଖରାପ ଲାଗିବ। ବରପାତ୍ର ଯଦି ପସନ୍ଦ ନ କରନ୍ତି, ନା ବାବା ନା ନା, ସେ ରିସ୍କ ଆଉ ନେଇ ହବନି। ଏ ବିଜୁଳି, ଏଇ ଶୁଣ, ଏ ବିଜୁଳି, ଦେଖେ କେତେ ଅସନା, କେତେ ଅସନା, କେତେ ଅପରିଷ୍କାର। ଇସ୍, ସେଇ ଜାଗାକୁ ଆଗେ ତୁ ଭଲରେ ପରିଷ୍କାର କର, ପରିଷ୍କାର କର ସେ ଜାଗାକୁ।
ପୋଛୁଛି ପୋଛୁଛି, ଟିକେ ନିଶ୍ୱାସ ମାରିବାକୁ ଦିଅ ତ। ବାବା, ଏମିତି ପାତ୍ରପକ୍ଷ ଯେମିତି ଘର ଦେଖିବାକୁ ଆସୁଛନ୍ତି ଆଉ।
ହଁ, ସେଟା ତ ସତ କଥା, ବରପକ୍ଷ ଘର ଦେଖିବାକୁ ଆସିବେ। ହେଲେ ତତେ ଗୋଟେ କଥା କହିଦଉଛି, ସେ ବିପଦକୁ ଏ ଘରୁ ବିଦା କରିବାକୁ ହେଲେ ତତେ ପରିଶ୍ରମ କରିବାକୁ ହିଁ ପଡିବ। କଥାବାର୍ତ୍ତା ହେଲେ କିନ୍ତୁ ଚଳିବନି। ଆରେ କାମ କର, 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 କର ଜଲ୍ଦି, ଆଉ ସମୟ ନଷ୍ଟ ଜମା କରନି। ଆରେ ଏଇ ଜାଗା ଗୁଡା ସବୁ ପରିଷ୍କାର କର। ଏ ହେ, କେତେ ଅସନା ହେଇଛି।
ମା, ଦେଖ ଭିତରେ କେତେ ମଇଳା, ମୋ ଚୁଟି ନଷ୍ଟ ହେଇଯିବ।
ଓ ଆହା, ଚୁଟି ନଷ୍ଟ ହେଇଯିବ। ଆରେ ଗୋଟେ ମୁଣ୍ଡରେ କପଡା ବାନ୍ଧେ, ସେମିତି ହେଲେ କିଛି ହବନି। ଆରେ ନେ ନେ, ଚାଲ ଚାଲ, ଜଲ୍ଦି ଜଲ୍ଦି କାମ କର, ଯାହା କରୁଛ ଜଲ୍ଦି କର, ଡେରି କଲେ ଜମା ଚଳିବନି। ଇସ୍, ଏଇ ଜାଗାକୁ ଦେଖ।
କଣ କରୁଛ ତମେ ମାନେ ଏଠି? ଘର ପରିଷ୍କାର କରୁଛ? ମୁଁ ହେଲ୍ପ କରିଦେବି।
ଇସ୍, ଏ ଟେବୁଲ ଜାଗାକୁ ଦେଖ, ବହିପତ୍ର ଠିକ ଜାଗାରେ ନାହିଁ, ଟେବୁଲଟା ପୁରା ଅପରିଷ୍କାର। କି ଅବସ୍ଥା ବିଜୁଳି, ଦେଖ ଦେଖ, ଟେବୁଲର ଅବସ୍ଥାକୁ ଦେଖ। ଆରେ ବହିଗୁଡା ତା ଜାଗାରେ କାହିଁକି ତୁ ରଖିନୁ ଏପର୍ଯ୍ୟନ୍ତ କହିଲୁ? ଟେବୁଲଟା ଅସୁନ୍ଦର ଦେଖାଯାଉଛି, ଭଲରେ ତାକୁ ପରିଷ୍କାର କର। ଇସ୍, ଆଚ୍ଛା ସାନ, ତୁ ଯେତେବେଳେ ବହିଗୁଡା ପଢୁଛୁ ସେତେବେଳେ ଠିକ ସମୟରେ ନେଇକି ତାକୁ ରଖିଦେଲେ ହଅନ୍ତାନି କି? ହଁ।
ଓ ମଝିଆ ଦିଦିଙ୍କ ଭଉଣୀ, ତମ ମୁଣ୍ଡରେ କଣ ବାନ୍ଧିଛ? ମୁଁ ବି ବାନ୍ଧିବି। ଏ ବିଜୁଳି ଦିଦି, ଟେବୁଲଟା କେତେ ଅସନା ହେଇଛି ଦେଖ ନା। ସବୁବେଳେ ତ ବଡ଼ ଦିଦି ପରିଷ୍କାର କରନ୍ତି, ଆଜି ତମେ ପରିଷ୍କାର କରିଦିଅ ନା। ଯଦି ବଡ଼ ଦିଦି ଟେବୁଲଟା ପରିଷ୍କାର ନ କରନ୍ତି, ତାହେଲେ ଗୋଲ ବଡ଼ମା ପାଟି କରନ୍ତି।
ବିଜୁଳି, ଏଇ ଟେବୁଲର ଅବସ୍ଥା କଣ ହେଇଛି ଦେଖ। ତୁ ଏବେ ଯାଇକି ପୋଛିଥିଲୁ ନା? ଏବେ ତୁ ପୋଛିଥିଲୁ ନା? ଦେଖ ଦେଖ କଣ ହେଇଛି ତା ଅବସ୍ଥା। ଇସ୍, ନେ ଏଗୁଡା ଉଠେଇକି ଭଲରେ ପରିଷ୍କାର କରିଦେ।
ପୁରା ଚକଚକ କରିଦେ। ଏସବୁ ଦେଖିଲା ବେଳେ ନା ମତେ ଖାଲି ବାନ୍ତି ଲାଗୁଛି, ଜାଣିଛୁ। ସେ ଯାହା ବି ହଉ, ମୌଳିଟାର କାମ କିନ୍ତୁ ବହୁତ ବଢିଆ।
କନକ।
ହଁ, ତମେ ଆସିଗଲଣି?
ଏଇ ନିଅ।
ଯାହା ହଉ, ଏତେ ମିଠା ଗୁଡା ଆଣିଛ।
ମିଠା।
ଶୁଣ, ଏ ପ୍ୟାକେଟ ଗୁଡା ନେଇ ଟିକେ ରୋଷେଇ ଘରେ ରଖିଦିଅ ନା।
ଆଚ୍ଛା।
ଏଇ ଛାଡ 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 ଛାଡ। ସାନ ସାନ ସାନ, ଶୁଣିଲୁ? ଏଠିକି ଆ, ଏଠିକି ଆ, ଏଠିକି ଆ, ଜଲ୍ଦି ଆ, ଜଲ୍ଦି ଆ। ଏଇ ପ୍ୟାକେଟ ଗୁଡା ନେ ଆଉ ରୋଷେଇ ଘରେ ନେଇକି ରଖିଆ।
ମା, ସକାଳୁ ସକାଳୁ କାମ କରି କରି ମୁଁ ଫେଡ୍ ଅପ୍ ହେଇସାରିଲିଣି।
କନକ, କ'ଣ କହୁଥିଲି କି, ଆଉ ଥରେ ଟିକେ ଭାବିକି ଦେଖିଲେ ହୁଅନ୍ତାନି? ମାନେ ଝିଅଟା ଯଦି ଏବେ ଚାହୁଁନି ବାହା ହେବା ପାଇଁ, ତେବେ।
ଏଇ ଶୁଣ, ତମର ଏ ଝିଅ ପାଇଁ ମୁଁ ଗୋଟିଏ ଟଙ୍କା ବି ଆଉ ଖର୍ଚ୍ଚ କରିପାରିବିନି। ଆମର ବି ତ ପିଲା ଅଛନ୍ତି ନା, ତାଙ୍କ ଭବିଷ୍ୟତ ପାଇଁ ତମର ଚିନ୍ତା ନାହିଁ? ତମେ ଜଣେ ବାପା ହେଇ ଏସବୁ କଥା କେମିତି କହିପାରୁଛ ଯେ ତମେ? ହଁ।
ଏ ବିଜୁଳି ଦିଦି, ଦେଖ ଏଠି କେତେ ମଇଳା ହେଇଛି। ମୁଁ ପରିଷ୍କାର କରିଦେବି, ରୁହ। ଏ ଭଲ ବଡ ବାପା, ତମେ କାନ୍ଦୁଛ କାହିଁକି?
ଆରେ ତମେ ଏମିତି କଣ କହୁଛ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଆଉ ମୁଁ କଣ ବାହା ହେଇକି ଏ ଘରକୁ ଆସିନଥିଲି? ଝିଅ ବାହା ହବ ସେଥିପାଇଁ ଇଏ କାନ୍ଦୁଛନ୍ତି ଯେତେ ସବୁ। ଏ ବିଜୁଳି, ଜଲ୍ଦି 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 କାମ କର, ବସିଲେ ହବନି, ସବୁ କାମ ପଡିଛି, ଜଲ୍ଦି କର।
ମଉଳିର ମା, ତମେ ଏମିତି ଭାବରେ ମୋ ଘର ଛାଡ଼ି ଚାଲିଗଲ।
ଇସ୍, ଗୋଲ ବଡ ମା ଖାଲି ଗାଳି ଦଉଛନ୍ତି। ବଡ ଦିଦି ଚାଲିଯିବେ ବୋଲି ଭଲ ବଡ ବାପାଙ୍କୁ କେତେ କଷ୍ଟ ହଉଛି ଦେଖିଲ। ମୋ ବାବାଙ୍କୁ ନା ଏମିତି କଷ୍ଟ ହଉଥିଲା, କହୁଥିଲେ ଭୂତୁ, ମୁଁ ତୋର କେବେ ବି ବାହାଘର କରିବିନି। କାନ୍ଦନି ଭଲ ବଡ ବାପା, ତମେ କାନ୍ଦନି। ମୁଁ ତମକୁ ପ୍ରମିସ କରୁଛି, ବଡ ଦିଦିଙ୍କ ବାହାଘର ହବନି, ହବନି, ହବନି। ରୁହ, ମୁଁ ଏ କଥାଟା ବଡ ଦିଦିଙ୍କୁ କହିଦେଇକି ଆସେ। ଇ ମା, ମଝିଆ ଦିଦିଙ୍କ ସାନ ଭଉଣୀ ହାତରେ ଧରିକି କଣ ନେଇକି ଗଲା? ଯାଏ ତ ମୁଁ ଦେଖେ।
ତୁ କାହିଁକି ଏତେ ମନ ଖରାପ କରୁଛୁ କହିଲୁ ମା? ହଁ, ଆରେ ତତେ କଣ ମୁଁ ଏମିତି ଯାଇତାଇ ପୁଅ ସହିତ ବାହାଘର କରେଇବି? ତତେ ମୁଁ ଏମିତି ପୁଅ ସହିତ ବାହାଘର କରେଇବି ଯୋଉଠି ତୁ ଆରାମରେ ସେଇଠି ରହିବୁ। ଆରେ କୋଉଠି ମଉଳି ଆଉ କୋଉଠି ତୁ।
ଏସବୁ ତମେ ମୁହଁରେ କହୁଛ ମା, ସେଇଥିପାଇଁ ତ ତୁମେ ତରତର ହେଇ ମଉଳି ପାଇଁ ପାତ୍ର ଖୋଜୁଛ। କାଇଁ, ମୋ ପାଇଁ କିଛି ଦେଖୁଛ?
ଏଇ ଝିଅଟାକୁ ମୁଁ କଣ କହି ବୁଝେଇବି ଯେ ସେ ଝିଅଟାକୁ ଏ ଘରୁ ବିଦାୟ କଲେ ଆମ ଘରୁ ଗୋଟେ ବଡ ବିପଦ କମିବ। ଯେମିତି ସେମିତି କରି ତାକୁ ଏ ଘରୁ ବିଦାୟ କରିଦେବି। ତୁ ବୁଝୁନୁ କାହିଁକି? ଆଉ ତାପରେ ତୁ ତ ମୋର ସୁନା ମା, ତୁ ବିଏ ପାସ୍ କରିବୁ, ତାପରେ ମୁଁ ତତେ ଏମିତି ଜାଗାରେ ସେଟିଂ କରିବି ନା, ତୁ ଖାଲି ଦେଖୁଥିବୁ। ଏଇ ଉଠୁ, ଆଉ ମନ ଖରାପ କରି କିଛି ଲାଭ ନାହିଁ। ଉଠୁ, ଉଠିଲୁ ଉଠିଲୁ ଉଠିଲୁ, ଉଠ, ଜଲ୍ଦି ଉଠ।
ସେସବୁ ତମେ ଯାହା ବି କୁହ ମା, ମୋ ଆଗରୁ ମଉଳିର ବାହାଘର ଜମା ହେଇପାରିବନି। ତମେ ବାହାଘର କରିବାକୁ ଚାହିଁଲେ କଣ ହବ? ବାବା ତ ଚାହୁଁନାହାନ୍ତି ନା। ବାବା ସବୁତକ ଟଙ୍କା ସେ ମଉଳି ପଛରେ ହିଁ ଖର୍ଚ୍ଚ କରିବେ। କଣ କରୁଛୁ ତୁ? କଣ କଣ କରୁଛୁ ତୁ? କେମିତି ଖାଇବି? ମୋ ଫେସ୍ ପ୍ୟାକ୍ ଖରାପ ହେଇଯିବ।
ଏ ମଝିଆ ଦିଦି, ତମେ ଏଠି କଣ କରୁଛ? ଏଇ ବଡ ଦିଦିଙ୍କ ଭଉଣୀ ଏଠିକି ତମ ପାଇଁ କଣ ନେଇକି ଆସିଛନ୍ତି?
ସନ୍ଦେଶ ଆଣିଛି, ସନ୍ଦେଶ ବାବା ଆଣିଥିଲେ।
ଏ ମା, ତମେ ସନ୍ଦେଶ ଖାଉଛ? ମତେ ଗୋଟେ ଦିଅ ନା।
ମୋ ପାଇଁ ଦିଟା ନେଇ ଆସିଛି, ବହୁତ ସ୍ୱାଦିଷ୍ଟ ହେଇଛି।
ସନ୍ଦେଶ ଖୁଆଉଛି ଯେମିତି ବହୁତ ଆନନ୍ଦର କଥା ଦେଖେଇ ହଉଛନ୍ତି। ପାରିଲୁନି ସେ ପ୍ୟାକେଟରେ ଥିବା ସବୁ ସନ୍ଦେଶ ଗୁଡାକ ଡଷ୍ଟବିନରେ ପକେଇ ପାରିଲୁନି? ଧରିବାକୁ ପଡିଥାନ୍ତା ଖାଲି ପ୍ଲେଟଟା ସେ ବର ଘର ଲୋକଙ୍କ ସାମ୍ନାରେ, ତାହେଲେ ବାଧ୍ୟ ହେଇଥାନ୍ତେ ବାହାଘର କ୍ୟାନସଲ କରି ଚାଲିଯିବାକୁ।
କଣ ତୋର? ଏମିତି ରାଗି ଯାଇଛୁ କାହିଁକି?
ଜାଣିଛୁ ସାନ, ମୋ ମନ ପ୍ରାଣରୁ ଚାହୁଁଛି ଯେମିତି ଏ ବାହାଘରଟା ଭାଙ୍ଗି ଯାଉ।
ଇ ମା, ତମେ ବି ଚାହୁଁନା ବଡ଼ ଦିଦିଙ୍କ ବାହାଘର ହଉ? ତାହେଲେ ତ ତମେ ବି ବହୁତ ଭଲ। ମୁଁ ଭାବୁଥିଲି ଯେ ତମେ ବଡ଼ ଦିଦିଙ୍କୁ ଭଲ ପାଉନ। ରୁହ, ଏ କଥାଟା ଯେ ବଡ଼ ଦିଦିଙ୍କୁ କହି ଆସେ।
ଚୁପ୍ ହେଇ ବସିଛ କାହିଁକି କହିଲ? କାନଫୁଲ ଦିଟା ନିଜେ ପିନ୍ଧିଦେଲେ ହବନି? ଦେଖ, ଏତେ କନ୍ଦା କଟା କଲେ କିଛି ଲାଭ ନାହିଁ। ଶୀଘ୍ର ଶୀଘ୍ର ସଜ ହେଇଯାଅ, ତାଙ୍କ ସାମ୍ନାରେ ଯାଇକି ବସ। କିଛି କଥା ତ ତମ କାନରେ ପଶୁନି। ବହିଟା ଛାଡ଼ ନା।
ଆରେ କଣ କରୁଛ? ବଡ଼ ଦିଦିଙ୍କୁ ଏମିତି କାନରେ କାହିଁକି ପିନ୍ଧଉଛ? ତାଙ୍କୁ କାଟିବନି କି? ଉଫ୍, ଏତିକି ବି ଜାଣିନା କେମିତି କାନରେ ପିନ୍ଧାନ୍ତି? ରୁହ, ମୁଁ ଦେଖାଉଛି।
କୁଆଡ଼େ ଗଲା? ଏଇଟା କାନକୁ କେମିତି ଗଲା? ମୁଁ ତ ପିନ୍ଧେଇନି, ତମେ କେତେବେଳେ ପିନ୍ଧିଲ?
ମୁଁ ପିନ୍ଧେଇଛି, ମୁଁ ପିନ୍ଧେଇଛି। ବଡ଼ ଦିଦିଙ୍କୁ କଷ୍ଟ ହେଲା? ହେଲା କି?
ବିଜୁଳି, ବିଜୁଳି, ତୁ ନୂଆ ମାଙ୍କୁ ଯାଇ ବୁଝେ ନା ବିଜୁଳି। ମୁଁ ସେମାନଙ୍କ ସାମ୍ନାରେ ଯାଇ ବସିବିନି, ମୁଁ ବସିବିନି ତାଙ୍କ ସାମ୍ନାରେ। ତୁ ବୁଝା ନା ନୂଆ ମାଙ୍କୁ।
ମୁଁ କଣ କହିବି? ଏ କାନ ଫୁଲଟା
ରଖ ନା ତୋ କାନ ଫୁଲ କଥା। ପ୍ଲିଜ ବିଜୁଳି, ପ୍ଲିଜ ଥରେ ଯାଇ ନୂଆ ମାଙ୍କୁ ବୁଝା ନା ବିଜୁଳି, ଥରେ ଯାଇ ବୁଝା। ମୁଁ ବାହା ହେବାକୁ ଚାହୁଁନି।
ବଡ଼ ଦିଦି, ବିଜଲି ଦିଦି କଣ କହିବେ? ମୁଁ କହୁଛି ଯେ ତମ ବାହାଘର ଏବେ ହବନି।
କଣ ସବୁ ହଉଛି? ମୁଁ ବରଂ ଯାଉଛି। ଏ ମା, ମା!
ଯା, ଡରିକି ପଳେଇଗଲେ। ଯା, ସେ ଯାଆନ୍ତୁ। ଓ ବଡ଼ ଦିଦି, ତମେ ଜମା ଡରନି, ଜମାରୁ ଡରନି, ମୁଁ ଅଛି। ତମେ ବି ବହି ପଢ।
ଭୂତୁ, ଏ ଭୂତୁ, କୁଆଡ଼େ ଗଲୁ? ଏ ମା, ଏଠି ବି ତ ନାହିଁ। ଜେଜେମା, କହୁଥିଲି ଯେ ଭୂତୁ ତମ ପାଖକୁ ଏବେ ଆସିଥିଲା କି?
କିଏ?
ଭୂତୁ।
ଓ, ଭୂତୁ। ଏପର୍ଯ୍ୟନ୍ତ ତ ଆସିନି ସିଏ। ସିଏ ହାଲୁମ ଯେତେବେଳେ ସ୍କୁଲରୁ ଫେରିଲା ସେତେବେଳେ ଆସିଥିଲା, ତାପରଠୁ ତ ଆସିନି।
ତାମାନେ ମୁଁ ଯାହା ଭାବୁଛି ସେଇଟା ଠିକ। ଭୂତୁ ତଳକୁ ଯାଇଛି।
ଭାଉଜ, ଭୂତକୁ ତ ଉପରେ କୋଉଠି କାହିଁ ଦେଖିଲିନି, କୋଉଠି କିଛି ଆଭାସ ବି ନାହିଁ। ତମେ ଦେଖିଛ କି ତାକୁ?
ନିର୍ମଳ, ମୋ ମନ କହୁଛି ଭୂତୁ ତଳକୁ ଯାଇଛି। ସେ ମଉଳିକୁ ଦେଖିବାକୁ ଆସିଛନ୍ତି ପାତ୍ରପକ୍ଷ, ଭୂତୁ ସେଇଠିକି ଯାଇଛି।
ଏ ମଝିଆ ଦିଦି, ବଡ଼ ଦିଦି ନା ବହୁତ କାନ୍ଦୁଛନ୍ତି। ତମେ ଟିକେ ଯାଅ ନା ବଡ଼ ଦିଦିଙ୍କ ରୁମକୁ ଯାଇକି କୁହ ଯେ ବଡ଼ ଦିଦିଙ୍କ ବାହାଘର ହବନି।
ଏ ଦିଦି, ଏଇ ଦେଖ, ଇଏ ହଉଛି ମହାରାଣୀର ବର। କି ହ୍ୟାଣ୍ଡସମ୍ ହେଇଛି ନା? ଶୁଣିଲି ବଡ଼ ଗାଡ଼ି କରି ଆସିବେ, ଆଉ ବାହାଘର ପରେ କୁଆଡ଼େ ବହୁତ ଦୂର ଜାଗାକୁ ଚାଲିଯିବେ।
ଏଇ ପୁଅ ସହ ମଉଳିର ବାହାଘର ହବ ନା, ଏଇଟା ମୁଁ କେବେ ବି ମାନିବିନି। କାହିଁକି କହ ତ, ଏଇ ପୁଅ ସହ ମୋ ବାହାଘର ହଉନି।
ଇ ମା, ତମେ ବଡ଼ ଦିଦିଙ୍କ ବର ସହିତ ବାହା ହବ, ଆଉ ବଡ଼ ଦିଦି ବାହା ହେବେନି ବୋଲି ସେପଟେ କେତେ କାନ୍ଦି ଚାଲିଛନ୍ତି। କେମିତି ତମ ବାହାଘରଟା କରିବି ଯେ?
ମୋ ମୁଣ୍ଡ ଗରମ ହେଇଯାଉଛି। ଏତେ ଭଲ ପୁଅ ସାଥିରେ ମଉଳିର ବାହାଘର ହବ? ଏତେ ଭଲ ଭାଗ୍ୟ ତାର ନା। ଜାଣିଛୁ, ତା ବାହାଘରଟା ନା ଭାଙ୍ଗିବାକୁ ପଡିବ।
ଉଫ୍, ଏତେ ରାଗି ଯାଉଛ କାହିଁକି ଯେ? ସେ ଚେଷ୍ଟା ତ କରୁଛି ମୁଁ ସେତେବେଳୁ। ରୁହ ଟିକେ, ଭାବିବାକୁ ଦିଅ ନା।
କେମିତି ବଡ଼ ଦିଦିଙ୍କ ବାହାଘରଟା ଅଟକେଇବି